ରାଜ୍ୟରେ ପ୍ରଥମ ଲହରକୁ ଟପିଲା ଦୈନିକ ସଂକ୍ରମଣ। ଗତ 24 ଘଣ୍ଟାରେ 4714 ପଜିଟିଭ୍ ଚିହ୍ନଟ। ଖୋର୍ଦ୍ଧା, ସୁନ୍ଦରଗଡ଼ ସମେତ ସମ୍ବଲପୁର ଓ କଟକରେ ବଢୁଛି ସଂକ୍ରମଣ। ବିଗୁଡୁଛି ଭୁବନେଶ୍ୱରରେ ସ୍ଥିତି। ହସ୍ପିଟାଲରେ ବେଡ୍ ସଂଖ୍ୟା ବଢ଼ାଇଲା ବିଏମ୍ସି। ଦେଶରେ କରୋନା ମିଟର ଉପରମୁହାଁ, 1.5 ଲକ୍ଷ ପାର କଲାଣି ଦୈନିକ ସଂକ୍ରମଣ। ଆଇଆଇଟି କାନପୁର ଆକଳନ, ଜାନୁଆରୀ ମଧ୍ୟଭାଗରେ ଦିଲ୍ଲୀ ଓ ମୁମ୍ବାଇରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଦେଶରେ ଦିନକୁ ଆସିପାରେ 8 ଲକ୍ଷ ମାମଲା। ମହାରାଷ୍ଟ୍ର, ଦିଲ୍ଲୀରେ ରକେଟ୍ ଭଳି ମାଡୁଛି କରୋନା। କଟକଣା ନିୟମ ମାନିବାକୁ ଅପିଲ କଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ। କହିଲେ, ଲକଡାଉନ ପାଇଁ ନାହିଁ ଯୋଜନା। ସେପଟେ ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ। କରୋନା ସ୍ଥିତି ନେଇ ମୋଦିଙ୍କୁ ଅବଗତ କଲେ ବରିଷ୍ଠ ଅଧିକାରୀ। ଅପରାଧ ରେକର୍ଡ ଥିବା ଲୋକଙ୍କୁ କାହିଁକି କରାଯାଉଛି ପ୍ରାର୍ଥୀ? ଦଳୀୟ ୱେବସାଇଟ୍ରେ ଜଣାଇବା ପାଇଁ ବାଧ୍ୟତାମୂଳକ କଲେ ନିର୍ବାଚନ କମିଶନ। ରାଜନୈତିକ ଦଳର ସ୍ୱାଗତ। କହିଲେ, ନିର୍ବାଚନରେ ଆସିବ ସ୍ୱଚ୍ଛତା। ବିଲ୍ଡର ମାନୁନାହାନ୍ତି ରେରାର ନିର୍ଦ୍ଦେଶ। ଘର କିଣିବାକୁ ଟଙ୍କା ଦେଇ ହନ୍ତସନ୍ତ ହେଉଛନ୍ତି ବରିଷ୍ଠ ନାଗରିକ। ବିଲ୍ଡର ଯୁକ୍ତି, ପୁରା ଟଙ୍କା ଦେଇନଥିବାରୁ ହସ୍ତାନ୍ତର କରାଯାଇନି ଘର। ଭୁବନେଶ୍ୱର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଗାଈ ଗୁହାଳ ଚାଲିଥିବା ନେଇ ପ୍ରକାଶ ପାଇଥିଲା ଖବର। ମକା ବୁଣିଥିଲେ, ହେଲେ ଘାସ ଉଠିଲା। ମାଲକାନଗିରି କାଲିମେଳାରୁ ଆସିଲା ଅଭିଯୋଗ। ଓଡ଼ିଶା ଜୀବିକା ମିଶନ ଦେଇଥିଲା ବିହନ। ଏବେ ଚାଷୀଙ୍କ ଚିନ୍ତା, କେମିତି ସୁଝିବେ ଋଣ। ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ୟେଲୋ ୱାର୍ଣ୍ଣିଂ ଜାରି କଲା ଆଇଏମ୍ଡି। ଅମଳ ଫସଲକୁ ସୁରକ୍ଷିତ ରଖିବାକୁ ପରାମର୍ଶ। ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ରାଜ୍ୟରେ କରୋନା ମିଟର ଉପରମୁହାଁ ରହିଛି। ଦିନକରେ ରାଜ୍ୟରେ 4714 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସବୁଠାରୁ ବଡ଼ କଥା ହେଉଛି, ରାଜ୍ୟରେ ଯେତିକି କରୋନା ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, ସେଥିରୁ ଖୋର୍ଦ୍ଧା ଜିଲ୍ଲାରୁ ଚିହ୍ନଟ ହେଉଛନ୍ତି ପ୍ରାୟ 30%। ଖୋର୍ଦ୍ଧାରୁ ଆଜି ସର୍ବାଧିକ 1619 ନୂଆ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧା ଜିଲ୍ଲାରେ ସଂକ୍ରମଣ ବଢ଼ୁଥିବା ବେଳେ ସତର୍କ ହୋଇଛି ବିଏମ୍ସି। ବିଶେଷକରି ଭୁବନେଶ୍ୱର ସହରାଞ୍ଚଳରେ ସଂକ୍ରମଣ ବଢ଼ୁଥିବାରୁ ଏହାର ମୁକାବିଲା ପାଇଁ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟାକୁ ବୃଦ୍ଧି କରିଛନ୍ତି। ପୂର୍ବରୁ ସମ୍ ଓ ଆଦିତ୍ୟ ଅଶ୍ୱିନୀ ହସ୍ପିଟାଲକୁ ଅନୁମତି ମିଳିଥିବା ବେଳେ ଏବେ ହାଇଟେକ୍ ଓ କିମ୍ସ ହସ୍ପିଟାଲ ସହ ବିଏମ୍ସି କରିଛି ଚୁକ୍ତିନାମା। କିମ୍ସ କୋଭିଡ ହସ୍ପିଟାଲରେ 500 ଓ ହାଇଟେକ୍ କୋଭିଡ ହସ୍ପିଟାଲରେ 239 ଶଯ୍ୟା ସହିତ ଭୁବନେଶ୍ୱରରେ କୋଭିଡ ହସ୍ପିଟାଲ ବେଡ୍ ସଂଖ୍ୟା 1699କୁ ବୃଦ୍ଧି ପାଇଛି। ପୂର୍ବରୁ ସମ୍ କୋଭିଡ ହସ୍ପିଟାଲରେ 810 ଓ ଆଦିତ୍ୟ ଅଶ୍ୱିନୀ କୋଭିଡ ହସ୍ପିଟାଲରେ 150ଟି ଶଯ୍ୟା ଉପଲବ୍ଧ ହେଉଥିଲା। ଏଥିସହ ବିଏମ୍ସି ପକ୍ଷରୁ ପଟିଆ ଓ ଡୁମଡୁମାରେ 100 ଶଯ୍ୟା ବିଶିଷ୍ଟ ଦୁଇଟି କୋଭିଡ କେୟାର ସେଣ୍ଟର ଖୋଲାଯାଇଛି। ଆଗକୁ ଆବଶ୍ୟକ ସ୍ଥଳେ କୋଭିଡ ହସ୍ପିଟାଲ ଓ ଶଯ୍ୟା ସଂଖ୍ୟା ବୃଦ୍ଧି କରାଯିବ ବୋଲି ବିଏମ୍ସି ପକ୍ଷରୁ ସୂଚନା ଦିଆଯାଇଛି।
ଏଗ୍ରିମେଣ୍ଟ ସାଇନ୍ ହେଇଯାଇଛି ସୋମ୍ରେ ତ କଣ୍ଟିନ୍ୟୁ କରୁଥିଲା। ଏଗ୍ରିମେଣ୍ଟ ଏବେ ସାଇନ୍ ହେଇଛି କିମ୍ସ ସହିତ ଏବଂ ହାଇଟେକ୍ ସହିତ। ପ୍ରିଭିୟସଲି ଆପଣମାନେ ଦେଖିଥିଲେ, ସୋମ୍ ଆଉ ଆଦିତ୍ୟ ଅଶ୍ୱିନୀ ସହିତ ଆମେ କଣ୍ଟିନ୍ୟୁ କରୁଥିଲୁ। ସୋମ୍ରେ ଏବେ 200ରୁ 414, 814 ପର୍ଯ୍ୟନ୍ତ ବେଡ଼୍ ସଂଖ୍ୟା ବଢ଼ିଥିଲା ବେଳେ ହସ୍ପିଟାଲ ହାଇଟେକ୍ରେ ଆମେ 500 ବେଡ଼୍ ପର୍ଯ୍ୟନ୍ତ ଆଗେଇଛୁ। କିମ୍ସରେ 500 ପର୍ଯ୍ୟନ୍ତ ଆଗେଇଛୁ।
ନା, ଡେଲ୍ଟା ଭାଇରସକୁ କମ୍ପେୟାର କଲେ ୟାର ସିରିୟସନେସ୍, ହସ୍ପିଟାଲାଇଜେସନ୍ ସେତେ ବେଶୀ ନାହିଁ। ଯଦି ଦେଖିବେ, ଓମିକ୍ରନ୍ କେସେସ୍ରେ 1ରୁ 2% ଲୋକ ହସ୍ପିଟାଲରେ ଆଡ଼ମିସନ୍ ହେଉଛନ୍ତି। କିନ୍ତୁ ନେଗେଟିଭ୍ ଆଙ୍ଗେଲ୍ କ'ଣ ନା, କେସେସ୍ ଯଦି ଏତେ ବଢ଼ିଯିବ, ଯଦି ତା'ର ମୁକାବିଲା ନ କରାଯିବ, ସମ୍ମୁଖୀନ ଆମେ ଠିକ୍ରେ ନ ହେବୁ, ତାହେଲେ ଯେଉଁ 1-2% ଲୋକ ହସ୍ପିଟାଲରେ ଆଡ଼ମିସନ୍ ହେବେ, ତାହାର ଲୋଡ଼ ବହୁତ ବଢ଼ିଯିବ ଭାରତ ପାଇଁ, ଓଡ଼ିଶା ପାଇଁ, ଯେଉଁଟାକି ଆମେ ମୁକାବିଲା କରିବା ଏତେ ସହଜ ନୁହଁ।
ଦେଶରେ କେମିତି ରହିଛି କରୋନା ସ୍ଥିତି, ତାର ସମୀକ୍ଷା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଭିଡିଓ କନଫରେନ୍ସିଂ ମାଧ୍ୟମରେ ବୈଠକରେ ଯୋଗଦେଇ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀ ଦୀର୍ଘ ସମୟ ଧରି ବରିଷ୍ଠ ଅଧିକାରୀମାନଙ୍କ ସହ ଆଲୋଚନା କରିଛନ୍ତି। ମୁକାବିଲା ପାଇଁ କ'ଣ ପ୍ରସ୍ତୁତି କରାଯାଇଛି, ସେ ନେଇ ଦେଶର ବରିଷ୍ଠ ଅଧିକାରୀଙ୍କୁ ପଚାରି ବୁଝିଛନ୍ତି ଏବଂ ଯେକୌଣସି ପରିସ୍ଥିତିର ମୁକାବିଲା ପାଇଁ ସମସ୍ତ ପ୍ରକାର ପ୍ରସ୍ତୁତି କରିବାକୁ ନିର୍ଦ୍ଦେଶ ଦେଇଛନ୍ତି। ବୈଠକରେ କ୍ୟାବିନେଟ୍ ସଚିବ, ଗୃହ ସଚିବ, ସ୍ୱାସ୍ଥ୍ୟ ସଚିବ, ଆଇସିଏମ୍ଆର୍ ଡିଜି ଓ ବରିଷ୍ଠ ଅଧିକାରୀମାନେ କରୋନା ସ୍ଥିତି ନେଇ ପ୍ରଧାନମନ୍ତ୍ରୀଙ୍କୁ ଅବଗତ କରିଛନ୍ତି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଓ କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ ମନସୁଖ ମାଣ୍ଡବୀୟ ମଧ୍ୟ ଏହି ବୈଠକରେ ଭର୍ଚୁଆଲ ମୋଡ୍ରେ ସାମିଲ ହୋଇଥିଲେ। ବିଭିନ୍ନ ମଡେଲର ଯାହା ଆକଳନ କରାଯାଇଥିଲା, ଠିକ୍ ସେହି ଅନୁସାରେ ମାଡ଼ି ଚାଲିଛି କରୋନା ସଂକ୍ରମଣ।
ଦେଶ ଓ ରାଜ୍ୟରେ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦେଶରେ ଦିନକରେ 1,59,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେହିପରି ରାଜ୍ୟରେ ମଧ୍ୟ 5000 ମୁହାଁ ହୋଇଛି ଦୈନିକ ସଂକ୍ରମଣ ସଂଖ୍ୟା। ଆଉ ସଂକ୍ରମଣ ଯେଉଁ ହାରରେ ବଢ଼ୁଛି, ତାକୁ ଦେଖିଲେ ଦେଶରେ ସଂକ୍ରମଣ ଖୁବ୍ ଶୀଘ୍ର ପହଞ୍ଚିବ ବୋଲି ପିକ୍ରେ ଅନୁମାନ କରାଯାଉଛି। ଏପଟେ ରାଜ୍ୟରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ମୁକାବିଲା ପାଇଁ ପ୍ରସ୍ତୁତ ରହିବାକୁ ସମସ୍ତ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ହେଲ୍ପ ଡେସ୍କ ଖୋଲିବା ପାଇଁ କୋଭିଡ ହସ୍ପିଟାଲଗୁଡ଼ିକୁ ନିର୍ଦ୍ଦେଶ ଦେଇଛନ୍ତି। ଏଥିସହ ଡାକ୍ତର, ନର୍ସ, ସ୍ୱାସ୍ଥ୍ୟକର୍ମୀଙ୍କୁ ଯୁଦ୍ଧକାଳୀନ ଭିତ୍ତିରେ ତୃତୀୟ ଡୋଜ୍ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି।
ଲଗାତାର ଲମ୍ଫ ମାରିଚାଲିଛି କରୋନା ସଂକ୍ରମଣ। ରବିବାର କରୋନାର ଦୈନିକ ସଂକ୍ରମଣ ପ୍ରଥମ ଲହରର ଶୀର୍ଷକୁ ଅତିକ୍ରମ କରିଯାଇଛି। ଗତ 24 ଘଣ୍ଟାରେ ରାଜ୍ୟରେ 4714 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 2020 ସେପ୍ଟେମ୍ବର 25 ତାରିଖରେ ରାଜ୍ୟରେ 4356 ଆକ୍ରାନ୍ତ ଚିହ୍ନଟ ହୋଇଥିଲେ, ଯାହା ପ୍ରଥମ ଲହରର ସର୍ବାଧିକ ଦୈନିକ ସଂକ୍ରମଣ। ନଜର ପକାନ୍ତୁ ରାଜ୍ୟରେ ଗତ 7 ଦିନର ସଂକ୍ରମଣ ହାର ଉପରେ। 7 ଦିନ ମଧ୍ୟରେ ପ୍ରାୟ 6% ବଢ଼ିଯାଇଛି ସଂକ୍ରମଣ ହାର। ଦୈନିକ ସଂକ୍ରମଣ ମଧ୍ୟ 10 ଗୁଣାରୁ ଅଧିକ ହୋଇଯାଇଛି। ଜାନୁଆରୀ 3 ତାରିଖରେ ମାତ୍ର 424 ସଂକ୍ରମିତ ଚିହ୍ନଟ ହୋଇଥିଲେ। 9 ତାରିଖରେ ଚିହ୍ନଟ ହୋଇଛନ୍ତି 4714 ଆକ୍ରାନ୍ତ।
ଶନିବାର ତୁଳନାରେ ରବିବାର 1035 ନୂଆ ମାମଲା ଚିହ୍ନଟ ହୋଇଛି। ଅର୍ଥାତ୍ ଗୋଟିଏ ଦିନରେ 28.13% ନୂଆ କେସ୍ ବଢ଼ିଛି। ଜାନୁଆରୀ ମାସରେ 8 ଦିନରେ କେବଳ 16,035 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି।
ଖୋର୍ଦ୍ଧା ଜିଲ୍ଲାରେ ଲଗାତାର ସଂକ୍ରମଣ ହାର ଅଧିକ ରହିଆସୁଥିବା ବେଳେ ଏହା ପଛକୁ ଥିଲା ସୁନ୍ଦରଗଡ଼। ରବିବାର ସମ୍ବଲପୁର ଜିଲ୍ଲା ମଧ୍ୟ ରେଡ୍ ଜୋନ୍ରେ ସାମିଲ ହୋଇଛି। ଖୋର୍ଦ୍ଧାରେ ଟିପିଆର୍ 11 ଉପରେ ଥିବାବେଳେ ସୁନ୍ଦରଗଡ଼ ଓ ସମ୍ବଲପୁରରେ 10 ଉପରେ ରହିଛି। କଟକ ଓ ଝାରସୁଗୁଡ଼ା ୟେଲୋ ଜୋନ୍କୁ ଆସିଯାଇଥିବା ବେଳେ ଦୁଇ ଜିଲ୍ଲାର ଟିପିଆର୍ 5 ଉପରେ ଅଛି।
ଆମର ଯେଉଁ ରେଟ୍ରେ ବି ଆମର ଇନକ୍ରିଜ୍ ହେଉଛି ବର୍ତ୍ତମାନ, ଆଗକୁ ବି ନିଶ୍ଚୟ ଭାବରେ ହେବ। ଯେତେ ପର୍ଯ୍ୟନ୍ତ ପ୍ଲାଟୁ ନ ଆସିଛି, ଆମେ କହିପାରିବା ନାହିଁ କେବେ କମିବ। ସମସ୍ତଙ୍କୁ ଅନୁରୋଧ, ଟ୍ରାନ୍ସମିସନ୍ କେମିତି ନ ହେବ ସମସ୍ତଙ୍କୁ ସେଇଟା ଦେଖନ୍ତୁ। ଭିଡ଼କୁ ଯାଆନ୍ତୁ ନାହିଁ, ଭିଡ଼ କରନ୍ତୁ ନାହିଁ, ମାସ୍କ ପିନ୍ଧନ୍ତୁ।
ଏପଟେ ଦେଶରେ ମଧ୍ୟ ନୂଆ ଶୀର୍ଷକୁ ଛୁଇଁଛି ଦୈନିକ କରୋନା ସଂକ୍ରମଣ। ରବିବାର ମୋଟ 1,59,632 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଶନିବାର ଅପେକ୍ଷା ସଂକ୍ରମଣ 11% ବଢ଼ିଛି। ମହାରାଷ୍ଟ୍ରରେ ସର୍ବାଧିକ 1009 ଏବଂ ଦିଲ୍ଲୀରେ 513ଟି ମାମଲା ଚିହ୍ନଟ ହୋଇଛି। ଏଥିସହ ଦେଶରେ ଦୈନିକ ସଂକ୍ରମଣ ହାର 10.21% ଓ ସାପ୍ତାହିକ ସଂକ୍ରମଣ ହାର 6.77 ପ୍ରତିଶତରେ ପହଞ୍ଚିଛି। ସଂକ୍ରମଣର ହାରକୁ ଦେଖିଲେ ଲାଗୁଛି ଏହା ଖୁବ୍ ଶୀଘ୍ର ଶୀର୍ଷ ଛୁଇଁପାରେ।
ସୂତ୍ର ମଡେଲ ଆଧାରରେ ଆଇଆଇଟି କାନପୁରର ପ୍ରଫେସର ମନିନ୍ଦର ଅଗ୍ରୱାଲ ଆକଳନ କରିଛନ୍ତି ଯେ ଦିଲ୍ଲୀ, ମୁମ୍ବାଇ ଭଳି ସହରରେ ଜାନୁଆରୀର ମଧ୍ୟଭାଗରେ ଶୀର୍ଷ ଛୁଇଁପାରେ ସଂକ୍ରମଣ। ଏପରିକି ଏହା ଦ୍ୱିତୀୟ ଲହରର 2 ଗୁଣା ହେବ। ଅର୍ଥାତ୍ ଦେଶରେ ଦୈନିକ 8 ଲକ୍ଷ କରୋନା ମାମଲା ଆସିପାରେ।
କାନପୁର ଆଇଆଇଟି ମଡେଲର ଆକଳନ, ତୃତୀୟ ଲହର ପିକ୍ ସମୟରେ ଆସିପାରେ 8 ଲକ୍ଷ ମାମଲା। ସୂତ୍ର ମଡେଲ ଆଧାରରେ ଆଇଆଇଟି କାନପୁରର ଗଣିତଜ୍ଞ ପ୍ରଫେସର ମନିନ୍ଦର ଅଗ୍ରୱାଲ କହିଛନ୍ତି ଯେ ଦ୍ୱିତୀୟ ଲହରରେ ଥିବା ପିକ୍ ଠାରୁ ଏହି ଲହରରେ ଦେଶରେ ଦୈନିକ 2 ଗୁଣ ଅଧିକ ସଂକ୍ରମଣ ହେବାର ସମ୍ଭାବନା ରହିଛି। ନଜର ପକାନ୍ତୁ କାନପୁର ଆଇଆଇଟିର ଆକଳନ ଉପରେ। ମୁମ୍ବାଇ ଓ ଦିଲ୍ଲୀ ଭଳି ସହରରେ ଜାନୁଆରୀ ତୃତୀୟ ସପ୍ତାହ ଆଡ଼କୁ ପିକ୍ ଛୁଇଁପାରେ ସଂକ୍ରମଣ। ଦେଶରେ ଫେବୃଆରୀ ପ୍ରଥମ ସପ୍ତାହ କିମ୍ବା ତା ପୂର୍ବରୁ ପିକ୍ ଆସିପାରେ। ପିକ୍ ସମୟରେ ଆସିପାରେ ଦୈନିକ 8 ଲକ୍ଷ ମାମଲା। ମାର୍ଚ୍ଚ ମଧ୍ୟଭାଗରୁ ଧୀରେ ଧୀରେ କମିବ ସଂକ୍ରମଣ। 5 ରାଜ୍ୟରେ ନିର୍ବାଚନ ସଂକ୍ରମଣ ବୃଦ୍ଧିର କାରଣ ହୋଇପାରେ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସମୀରଙ୍କ ସହ ଲୋକନାଥ ପାଣିଗ୍ରାହୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦିଲ୍ଲୀ ଓ ମହାରାଷ୍ଟ୍ରରେ କରୋନା ସଂକ୍ରମଣ ଦ୍ରୁତ ଗତିରେ ମାଡ଼ି ଚାଲିଛି। ମହାରାଷ୍ଟ୍ରରେ ଦୈନିକ 40,000ରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉଥିବା ବେଳେ ଦିଲ୍ଲୀରେ ଦୈନିକ 20,000ରୁ ଅଧିକ ସଂକ୍ରମିତ ଚିହ୍ନଟ ହେଉଛନ୍ତି। ହେଲେ ଦୁଇ ରାଜ୍ୟର ମୁଖ୍ୟମନ୍ତ୍ରୀ ଲକଡାଉନ ସପକ୍ଷରେ ନାହାନ୍ତି, ସତର୍କ ରହିବାକୁ ପରାମର୍ଶ ଦେଇଛନ୍ତି।
पैनिक करने की कोई ज़रूरत नहीं है, घबराने की कोई ज़रूरत नहीं है, डरने की कोई ज़रूरत नहीं है, लेकिन जिम्मेदारी के साथ काम लेने की ज़रूरत है, जो मैं बार बार बोल रहा हूँ।
କରୋନାରେ ସଂକ୍ରମିତ ହୋଇ ସୁସ୍ଥ ହେବା ପରେ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ଏହି କଥା କେଇପଦ ଆଶ୍ୱସ୍ତି ଆଣିଦେଇଛି। ତୃତୀୟ ଲହରର ଭୟ, ଲକଡାଉନ ସଟ୍ଡାଉନର ଆଶଙ୍କାରେ ଥିବା ଜନସାଧାରଣଙ୍କ ପାଇଁ କେଜରିୱାଲଙ୍କ ଏହି ବୟାନ ଅନେକ ବାର୍ତ୍ତା ରଖୁଛି। ସେ ସତର୍କ କରିଛନ୍ତି, କିନ୍ତୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି। ଦ୍ୱିତୀୟ ଲହର ସହ ବର୍ତ୍ତମାନର ସ୍ଥିତିକୁ ତୁଳନା କରି କହିଛନ୍ତି, କରୋନାର ଦ୍ୱିତୀୟ ଲହର ସମୟରେ ମେ 7ରେ ଦିଲ୍ଲୀରେ ଯେତିକି ସଂକ୍ରମିତ ଚିହ୍ନଟ ହୋଇଥିଲେ, ଏବେ ଦିଲ୍ଲୀରେ ଦିନକୁ ପ୍ରାୟ ସେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି। କିନ୍ତୁ ପାର୍ଥକ୍ୟ ହେଉଛି, ମେ 7ରେ ସେତେବେଳେ 341 ଜଣଙ୍କର ମୃତ୍ୟୁ ହୋଇଥିଲା, ଏବେ ମାତ୍ର 7 ଜଣଙ୍କର ଜୀବନ ଯାଇଛି। ସେତେବେଳେ ହସ୍ପିଟାଲର ପ୍ରାୟ 20,000 ବେଡ୍ ଭର୍ତ୍ତି ହୋଇଯାଇଥିଲା, ଏବେ ମାତ୍ର 1,500 ବେଡ୍ ଭର୍ତ୍ତି ହୋଇ ରହିଛି। ଲୋକେ ମାସ୍କ ପିନ୍ଧିଲେ ଦିଲ୍ଲୀରେ ଲକଡାଉନର ଆବଶ୍ୟକତା ପଡ଼ିବ ନାହିଁ, ଅର୍ଥାତ୍ ମୃତ୍ୟୁ କମ୍ ହେଉଛି ଓ କମ୍ ଲୋକଙ୍କୁ ଡାକ୍ତରଖାନାକୁ ଯିବାକୁ ପଡୁଛି।
कई लोग मेरे से प्रश्न पूछ रहे हैं, लॉकडाउन लगेगा? हम लॉकडाउन नहीं लगाना चाहते, लॉकडाउन नहीं लगेगा अगर आप मास्क पहनोगे तो। मास्क पहन के घर से बाहर निकलो, मास्क पहन के चारों तरफ घूमो, अगर ज़रूरत ना पड़े तो घर से बाहर ना ही निकलो अभी थोड़े दिन, कोई ज़रूरी नहीं है।
ଲକଡାଉନ ସପକ୍ଷରେ ନାହାନ୍ତି ମହାରାଷ୍ଟ୍ର ସରକାର। ଅନାବଶ୍ୟକ ଭିଡ଼ ନ କରିବାକୁ ଉଦ୍ଧବ ଠାକରେଙ୍କ ପରାମର୍ଶ। ଦେଶରୁ ଦୈନିକ ଯେତିକି ସଂକ୍ରମିତ ଚିହ୍ନଟ ହେଉଛନ୍ତି, ସବୁଠାରୁ ଅଧିକ ଆକ୍ରାନ୍ତ ମହାରାଷ୍ଟ୍ରରୁ ଚିହ୍ନଟ ହେଉଛନ୍ତି। ଏହାକୁ ନିୟନ୍ତ୍ରଣ ପାଇଁ ରାଜ୍ୟରେ ସୋମବାରଠାରୁ ନାଇଟ୍ କର୍ଫ୍ୟୁ ଲାଗୁ ହେବ। ହୋଟେଲ, ସପିଂ ମଲ୍, ଅଡିଟୋରିୟମ 50% କ୍ଷମତାରେ ଚାଲିବ। ଜିମ୍ ଓ ସେଲୁନ୍ ବନ୍ଦ ରହିବ। ଚିଡ଼ିଆଖାନା ଓ ସଂଗ୍ରହାଳୟ ବନ୍ଦ ରହିବ। 5 ଜଣରୁ ଅଧିକଙ୍କୁ ଏକାଠି ହେବା ଉପରେ କଟକଣା ଲଗାଯାଇଛି। କିନ୍ତୁ ଲକଡାଉନ ସପକ୍ଷରେ ନାହାନ୍ତି ମହାରାଷ୍ଟ୍ର ସରକାର। ଏନେଇ ଟ୍ୱିଟ୍ କରି ସ୍ପଷ୍ଟ କରିଛନ୍ତି ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ। କହିଛନ୍ତି, ସରକାର ଲକଡାଉନ କରିବାକୁ ଚାହୁଁନାହାନ୍ତି, କିନ୍ତୁ ଅନାବଶ୍ୟକ ଭାବେ ଭିଡ଼ ନ କରିବା ଉଚିତ। କୋଭିଡ ନିୟମ କଡ଼ାକଡ଼ି ପାଳନ ନ କଲେ କୌଣସି କଟକଣା ଫଳପ୍ରଦ ହେବ ନାହିଁ। ଲକ୍ଷଣ ଆସିଲେ ତୁରନ୍ତ ଡାକ୍ତରଙ୍କ ପରାମର୍ଶ ନିଅନ୍ତୁ। ଦେଶର ଅନ୍ୟ ଯେଉଁ ରାଜ୍ୟମାନେ ଲକଡାଉନ ଲଗାଇବା ପାଇଁ ଚିନ୍ତା କରୁଛନ୍ତି, ସେମାନଙ୍କ ପାଇଁ ଉଦ୍ଧବ ଓ କେଜରିୱାଲଙ୍କ ମତ ବେଶ୍ ଗୁରୁତ୍ୱ ରଖୁଛି। Bureau report, Kanak news.
ରାଜନୀତିକୁ ଅପରାଧମୁକ୍ତ କରିବା ପାଇଁ ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି ନିର୍ବାଚନ କମିଶନ। ଅପରାଧ ରେକର୍ଡ ଥିବା ଲୋକଙ୍କୁ ଦଳ କାହିଁକି ପ୍ରାର୍ଥୀ କରୁଛନ୍ତି, ଏନେଇ ନିଜ ଦଳୀୟ ୱେବସାଇଟ୍ରେ ଜଣାଇବାକୁ ବାଧ୍ୟତାମୂଳକ କରିଛନ୍ତି ନିର୍ବାଚନ କମିଶନ। ନିର୍ବାଚନ କମିଶନଙ୍କ ନିଷ୍ପତ୍ତିକୁ ସ୍ୱାଗତ କରିଛନ୍ତି ବିଭିନ୍ନ ରାଜନୈତିକ ଦଳ।
ନଜର ପକାନ୍ତୁ କେତେଜଣ ସାଂସଦଙ୍କ ନାଁରେ ରହିଛି ସଙ୍ଗୀନ ଅପରାଧିକ ମାମଲା। ଅପରାଧିକ ମାମଲା ଥିବା ପ୍ରାର୍ଥୀ ନିର୍ବାଚନ ଲଢୁଛନ୍ତି ଏବଂ ନିର୍ବାଚନ ଜିତି ସାଂସଦ ହେଉଛନ୍ତି। ପ୍ରତି ସାଧାରଣ ନିର୍ବାଚନରେ ଏହି ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଗତ ତିନୋଟି ସାଧାରଣ ନିର୍ବାଚନକୁ ଦେଖିଲେ ଏହା ସ୍ପଷ୍ଟ ଭାବେ ଜଣାପଡ଼ୁଛି।
ବିଭିନ୍ନ ଯେଉଁ ନିର୍ବାଚନକୁ ଯଦି ଆମେ ଆନାଲିସିସ୍ କରିବା, ବିଶ୍ଳେଷଣ କରିବା, ସେଥିରୁ ବି ଜାଣିବା ଯେ ବିଭିନ୍ନ ନିର୍ବାଚନରେ ଅପରାଧିକ ପୃଷ୍ଠଭୂମି ଥିବା ପ୍ରାର୍ଥୀମାନଙ୍କର ସଂଖ୍ୟା ଧୀରେ ଧୀରେ ମଧ୍ୟ ବଢୁଛି।
ଅପରାଧୀ ମୁକ୍ତ ହେବ କି ନିର୍ବାଚନ? ନିର୍ବାଚନ କମିଶନଙ୍କ କଡ଼ା ଆଭିମୁଖ୍ୟ। କାହିଁକି ଅପରାଧ ରେକର୍ଡ ଥିବା ବ୍ୟକ୍ତିଙ୍କୁ କରାଯାଉଛି ପ୍ରାର୍ଥୀ? କାରଣ ଦର୍ଶାଇବେ ରାଜନୈତିକ ଦଳ। ୱେବସାଇଟ୍ରେ ଅପଲୋଡ ହେବ ସମସ୍ତ ତଥ୍ୟ। ଉତ୍ତରପ୍ରଦେଶ ସମେତ 5ଟି ରାଜ୍ୟର ନିର୍ବାଚନ ତାରିଖ ଘୋଷଣା ବେଳେ ଏହା କହିଛନ୍ତି ମୁଖ୍ୟ ନିର୍ବାଚନ କମିଶନର ସୁଶୀଲ ଚନ୍ଦ୍ରା। ଗତବର୍ଷ ଏନେଇ ସୁପ୍ରିମକୋର୍ଟଙ୍କ ରାୟ ଆଧାରରେ ଏପରି ନିଷ୍ପତ୍ତି ନିଆଯାଇଛି। ସୁପ୍ରିମକୋର୍ଟ କହିଥିଲେ, ପ୍ରାର୍ଥୀଙ୍କ ଅପରାଧ ରେକର୍ଡର ସମସ୍ତ ବିବରଣୀ ୱେବସାଇଟ୍, ସୋସିଆଲ ମିଡିଆ, ଗୋଟିଏ ସ୍ଥାନୀୟ ଓ ଗୋଟିଏ ଜାତୀୟ ଖବରକାଗଜରେ ପ୍ରକାଶ କରିବେ ରାଜନୈତିକ ଦଳ। ନାମାଙ୍କନ ପତ୍ର ଦାଖଲର 48 ଘଣ୍ଟା ପୂର୍ବରୁ ଏହା ପ୍ରକାଶ ପାଇବ।
କ୍ରିମିନାଲ ଗୁଡ଼ାକ ପଶି ଆସୁଛନ୍ତି ସବୁ ଦଳରେ, ଚୋର, ଡକାୟତ, ମର୍ଡର। ଏମାନେ କ'ଣ ସେବା କରିବେ ନିରୀହ ଜନସାଧାରଣଙ୍କର? ଅନୁସନ୍ଧାନ କରାଯାଉ। ଇଲେକ୍ସନ କମିଶନ ଧନ୍ୟବାଦ, ବଢ଼ିଆ ଡାଇରେକ୍ସନ ଦେଇଛନ୍ତି।
କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଲୋକମାନଙ୍କର ଡିଟେଲ୍ସ ପବ୍ଲିକ ଡୋମେନରେ ଆଗରୁ ଛପାଯିବାର ନିୟମ ଥିଲା, କିନ୍ତୁ ଏବେ ଯେଉଁ ଇଲେକ୍ସନ କମିଶନ ଯେଉଁ କଥାଟି କହିଛନ୍ତି ଯେ କାହିଁକି କ୍ରିମିନାଲ ଆଣ୍ଟିସିଡେଣ୍ଟ ଥିବା ଲୋକକୁ ଟିକଟ ଦିଆହେଉଛି, ଏଇଟା ପଲିଟିକାଲ ପାର୍ଟି ମାନେ ପବ୍ଲିକ କରିବେ, ଏଇଟା ଅତ୍ୟନ୍ତ ସ୍ୱାଗତଯୋଗ୍ୟ।
ଏଥର ପ୍ରାର୍ଥୀଙ୍କ ଅପରାଧ ରେକର୍ଡ ନିର୍ବାଚନ କମିଶନଙ୍କ ନୋ your candidate web ପେଜ୍ରେ ଅପଲୋଡ ହେବ। ସବୁ ରାଜନୈତିକ ଦଳ ଓ ପ୍ରାର୍ଥୀ ଏନେଇ ତଥ୍ୟ ଦେବା ବାଧ୍ୟତାମୂଳକ କରାଯାଇଛି। ନିର୍ବାଚନ କମିଶନ କହିଛନ୍ତି, ଯାହାକୁ ପ୍ରତିନିଧି ରୂପେ ବାଛୁଛନ୍ତି ସେମାନଙ୍କ ସମ୍ପର୍କରେ ଜାଣିବାର ଅଧିକାର ମତଦାତାଙ୍କର ରହିଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବିକାଶଙ୍କ ସହ ଲକ୍ଷ୍ମୀ ନାରାୟଣ କାନୁନଗୋଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବହୁ ଅର୍ଥ ବ୍ୟୟ କରି ଘର କିଣିଲେ, ହେଲେ ଘରେ ରହିବାକୁ ମିଳୁନାହିଁ। ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକ ଏବେ ବି ଅପେକ୍ଷାରେ ରହିଛନ୍ତି। ଶୀଘ୍ର ଘର ହସ୍ତାନ୍ତର କରିବାକୁ ବିଲ୍ଡରକୁ ରେରା ମଧ୍ୟ କହିସାରିଛନ୍ତି। ହେଲେ ବିଲ୍ଡର ଆଳ ଦେଖାଇ ଏହାକୁ ମାନିବାକୁ ନାରାଜ। ଫଳରେ ଘର କିଣିଥିବା ବରିଷ୍ଠ ନାଗରିକମାନେ ଏବେ ଅନିଶ୍ଚିତତା ଭିତରେ।
ଭୁବନେଶ୍ୱର ରସୁଲଗଡ଼ ଜିଜିପି କଲୋନୀ ଅଞ୍ଚଳର ପୂଜା ପାରାଡାଇଜ୍ ଆପାର୍ଟମେଣ୍ଟରେ ଘର କିଣିଥିବା ଲୋକ ଏବେ ବି ଅପେକ୍ଷାରେ। ପୂଜା ଆର୍କିଟେକ୍ଚର ଆଣ୍ଡ ଇଷ୍ଟେଟ୍ ନାମକ ବିଲ୍ଡର ସଂସ୍ଥା ଏହି ଆପାର୍ଟମେଣ୍ଟ ତିଆରି କରି ବିକ୍ରି କରିଛି, କିନ୍ତୁ ଏବେ ବି ସେମାନଙ୍କୁ ଘର ହସ୍ତାନ୍ତର କରାଯାଇ ନାହିଁ। ଏନେଇ ଘର କିଣିଥିବା ବ୍ୟକ୍ତିମାନେ ରିଅଲ ଇଷ୍ଟେଟ୍ ରେଗୁଲେଟରୀ ଅଥରିଟି ରେରାର ଦ୍ୱାରସ୍ଥ ହୋଇଥିଲେ। ଗତବର୍ଷ 23 ମାର୍ଚ୍ଚରେ ରେରା ନିର୍ଦ୍ଦେଶ ଦେଇଥିଲେ ଯେ 3 ମାସ ମଧ୍ୟରେ ବିଲ୍ଡର ଘର କିଣିଥିବା ଲୋକଙ୍କୁ ଘର ହସ୍ତାନ୍ତର କରିବେ। ଏ ହେଉଛି ସେହି ଅର୍ଡର କପି। ହେଲେ ସେହି ଅବଧିକୁ 6 ମାସ ଟପି ସାରିଥିଲେ ବି ଏଯାଏଁ ଘର ମିଳିନାହିଁ।
ଇନ୍ the mean time ଆମେ ରେରାରେ ମଧ୍ୟ କେସ୍ କରିଥିଲୁ। ରେରା କୋର୍ଟ କ୍ଲିଅରଲି କହିଦେଇଛି ବିଲ୍ଡରକୁ ଯେ ସବୁଗୁଡ଼ା କାମ କମ୍ପ୍ଲିଟ୍ କର, ତମେ ଏପର୍ଯ୍ୟନ୍ତ ତାଙ୍କୁ ହଇରାଣ କଲଣି। They are all senior citizens. ସେମାନେ 25,000 ଲେଖାଏଁ ବାହାରେ ଇଏ କରୁଛନ୍ତି, ଭଡ଼ା ଦେଇକି ରହୁଛନ୍ତି। ହ୍ୱେରାଜ ସେମାନେ ଏଠି ଘର ପାଉନାହାନ୍ତି, ଘରଟାକୁ ତୁମେ ଗାଈ ଗୁହାଳ କରିଦେଇଛ। ଆଉ ଏମିତି କରି ତାଙ୍କୁ ଗୋଟେ କ୍ଲିଅର କଟ୍ କେସ୍ କରିକିରି ତାଙ୍କୁ ଦେଇଛି ଯେ ତୁମେ ନ କଲେ 2 ମାସ ଭିତରେ ଆମେ ତୁମକୁ ତମ ବିହିତ କାର୍ଯ୍ୟାନୁଷ୍ଠାନ ତୁମ ଉପରେ ଗ୍ରହଣ କରାଯିବ।
Purely false. ଆମେ ଯେତେବେଳେ ପଚାରିଲୁ, "What is this?" ତ ଆମ ପାଖରେ ପଇସା ପାଇବାର ନାହିଁ। ହେଲେ ଆପଣମାନେ ପୋଲିସ ପାଖକୁ ଦୌଡ଼ୁଛନ୍ତି, କମିଶନର ପାଖକୁ, ଥାନାକୁ, ଆଉ ମୋର ନିଜ ସେଫ୍ଟି ପାଇଁ ମୁଁ ଏଇଟା କରିଛି ଏବଂ ମୁଁ ଦେଖନ୍ତୁ ତ ଆପଣମାନଙ୍କ ପାଖରେ 83 ଲକ୍ଷ ନେଇକି ଛାଡ଼ିବି। ମୋର କୋର୍ଟରେ ବି କଥାବାର୍ତ୍ତା ହେଇଯାଇଛି। ଆମେ କହିଲୁ କୋର୍ଟରେ ତୋର ସବୁ ବାପ ଅଛନ୍ତି ଆଉ ସେ ସବୁ କଥାବାର୍ତ୍ତା ହେଇଯାଇଛି।
ସେପଟେ ପୂଜା ଆର୍କିଟେକ୍ଚର ଆଣ୍ଡ ଇଷ୍ଟେଟ୍ ସଂସ୍ଥାର ମାଲିକ ଅଭିଯୋଗ କରିଛନ୍ତି ଯେ ଘର କିଣିଥିବା ବ୍ୟକ୍ତିମାନେ 83 ଲକ୍ଷ ଟଙ୍କା ବାକି ରଖିଛନ୍ତି। ଏନେଇ ସେ କୋର୍ଟ ମଧ୍ୟ ଯାଇଛନ୍ତି। ହେଲେ ଘର କିଣିଥିବା ଲୋକଙ୍କ କହିବା କଥା ହେଉଛି, ଯେଉଁମାନଙ୍କ ଟଙ୍କା ବାକି ଅଛି ସେମାନଙ୍କ ସହ ବିଲ୍ଡର କଥା ହୁଅନ୍ତୁ। ହେଲେ ଯେଉଁମାନେ ସମ୍ପୂର୍ଣ୍ଣ ଟଙ୍କା ଦେଇସାରିଛନ୍ତି ସେମାନଙ୍କୁ କାହିଁକି ଘର ମିଳୁନାହିଁ? ଆମେ ବିଲ୍ଡର ଶ୍ରୀଧର ବଳଙ୍କୁ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ ବି ତାହା ସମ୍ଭବ ହୋଇପାରିନଥିଲା।
ଦୁଇଟା କେସ୍ କରିଦେଲେ ତାଙ୍କ ତରଫରୁ। ଆମେ କହିଲା, 83 ଲକ୍ଷ ଟଙ୍କା ତୁମ ସେଲ୍ did କରିଛ ସମସ୍ତଙ୍କ, 83 ଲକ୍ଷ ଟଙ୍କା କ'ଣ? ମୁଁ କହିଲି ଆଉ କାହା କଥା କହିପାରିବି ନ କହିପାରିବି, ମୋ କଥା ମୁଁ କହୁଛି। ମୁଁ ତୁମକୁ ଯେଉଁ 31 ଲକ୍ଷ ଟଙ୍କାରେ ହେଇଛି ମୋର ଇଏ ଏଗ୍ରିମେଣ୍ଟ, ସେ 31 ଲକ୍ଷ ଟଙ୍କା ଦେଲା ପରେ ଆପଣ ସେଲ୍ did କରିଛନ୍ତି, ଲେଖିଦେଇଛନ୍ତି ଯେ ମୁଁ 31 ଲକ୍ଷ ଟଙ୍କା ଦେଇଦେଲି ବୋଲି।
ଘର କିଣିଥିବା ବ୍ୟକ୍ତିମାନେ ଏହି ପ୍ରସଙ୍ଗରେ ବାରମ୍ବାର ମଞ୍ଚେଶ୍ୱର ଥାନାର ଦ୍ୱାରସ୍ଥ ହୋଇଥିଲେ ବି ଫଳ କିଛି ମିଳୁନି। ସେପଟେ ଜମି ବିବାଦକୁ ନେଇ ଜଣେ ସ୍ଥାନୀୟ ଲୋକ ଆପାର୍ଟମେଣ୍ଟ ତଳେ ଗୋରୁ ଗୁହାଳ କରିସାରିଲେଣି। ଏଭଳି ଅବସ୍ଥାରେ ଜୀବନଯାକର ପୁଞ୍ଜି ଖଟାଇ ଘର କିଣିଥିବା ଲୋକେ ଯାହା କେବଳ ଅସହାୟ ହୋଇ ଅପେକ୍ଷା କରି ରହିଛନ୍ତି। ଭୁବନେଶ୍ୱରରୁ ସୌମ୍ୟରଞ୍ଜନ ନାୟକ ଓ ଲୋକନାଥ ପାଣିଗ୍ରାହୀଙ୍କ ସହ ଭଦ୍ରକରୁ ଶଶିଭୂଷଣ ସ୍ୱାମୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
11 ତାରିଖରୁ ପୁଣି ଭିଜେଇବ ଅଦିନିଆ ବର୍ଷା। 11ରୁ 14 ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଭାଗ। ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଏନେଇ ସୂଚନା ଦେଇ ସତର୍କ କରାଯିବା ସହ ଅମଳ ଫସଲକୁ ସୁରକ୍ଷିତ ସ୍ଥାନରେ ସାଇତି ରଖିବାକୁ ପରାମର୍ଶ ଦିଆଯାଇଛି।
ଆଗାମୀ 11ରୁ 14 ଆସୁଛି ବର୍ଷା, ସତର୍କ କଲା ପାଣିପାଗ ବିଭାଗ। ପଶ୍ଚିମ ଝଡ଼ର ଆଗମନ ଓ ପୂର୍ବ ଦିଗରେ ବଙ୍ଗୋପସାଗରରୁ ଓଡ଼ିଶାକୁ ପ୍ରବଳ ମାତ୍ରାରେ ଉଷ୍ମ ଜଳୀୟ ବାଷ୍ପର ଅନୁପ୍ରବେଶ ଯୋଗୁଁ ଆଗାମୀ 11ରୁ 14 ଜାନୁଆରୀ ମଧ୍ୟରେ ବର୍ଷା ସମ୍ଭାବନା ରହିଛି। ଓଡ଼ିଶାର ଜିଲ୍ଲାଗୁଡ଼ିକରେ ଅନେକ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଏବଂ କିଛି ଜିଲ୍ଲାରେ ଗୋଟିଏରୁ ଦୁଇଟି ସ୍ଥାନରେ କୁଆପଥର ସହ ପ୍ରବଳ ବର୍ଷାର ସମ୍ଭାବନା ରହିଥିବା କହିଛି ଆଞ୍ଚଳିକ ପାଣିପାଗ ବିଭାଗ। ଅର୍ଥାତ୍ 6ରୁ 11 ସେଣ୍ଟିମିଟର ମଧ୍ୟରେ ବର୍ଷା ହୋଇପାରେ। ଏହି ଅଦିନିଆ ବର୍ଷା ପ୍ରଭାବରେ ଚାଷବାସ ନଷ୍ଟ ହେବା ଆଶଙ୍କା କରି ସତର୍କ ସୂଚନା ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। 11 ତାରିଖ ମଙ୍ଗଳବାର ବରଗଡ଼, ବଲାଙ୍ଗୀର, ସୋନପୁର, ସମ୍ବଲପୁର, ଝାରସୁଗୁଡ଼ା, ସୁନ୍ଦରଗଡ଼, ଦେବଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। 12 ତାରିଖ ବୁଧବାର କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କଟକ, ନୟାଗଡ଼ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିପରି 13 ତାରିଖ ଗୁରୁବାର କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, କଟକ, ଢେଙ୍କାନାଳ, ନୟାଗଡ଼, କନ୍ଧମାଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି।
11 ତାରିଖରେ କିଛି ଅଞ୍ଚଳରେ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ଖାସ୍ କରିକି ପଶ୍ଚିମ ଓଡ଼ିଶାର ଜିଲ୍ଲାଗୁଡ଼ିକରେ। ତାପରେ ଆପଣଙ୍କ ଭାରୀ ବର୍ଷା ସହିତ ପ୍ରବଳ ବର୍ଷା, ଅର୍ଥାତ୍ 6ରୁ 11 ସେଣ୍ଟିମିଟର ବର୍ଷା ଏବଂ କୁଆପଥର ସହିତ ବର୍ଷା ସମ୍ଭାବନା ଥିବାରୁ ଆମର 12 ତାରିଖରେ କିଛି ଜିଲ୍ଲାରେ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ସେଇଥିରେ 13 ତାରିଖ ବେଳକୁ ଆମର ପ୍ରବଳ ବର୍ଷାର ସମ୍ଭାବନା ଥିବାରୁ କିଛି ଜିଲ୍ଲାରେ ଆମର ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି।
ଆସୁଛି ବର୍ଷା, ଚାଷୀଙ୍କ ପାଇଁ ପରାମର୍ଶ। 10 ଜାନୁଆରୀ ସୁଦ୍ଧା ଅମଳ ଧାନକୁ ସୁରକ୍ଷିତ ସ୍ଥାନକୁ ନେଇ ଆସନ୍ତୁ। ଡାଲି ଜାତୀୟ ଫସଲର ବିହନ ବୁଣାବୁଣି ସପ୍ତାହେ ଯାଏଁ ସ୍ଥଗିତ ରଖନ୍ତୁ। ଚିନାବାଦାମ ଓ ସୋରିଷ ଫୁଲ ଧରିବା ସମୟ ହୋଇଥିବାରୁ ଜଳସେଚନ ବନ୍ଦ ରଖନ୍ତୁ। କୁଆପଥର ମାଡ଼ରୁ ରକ୍ଷା ପାଇଁ ପନିପରିବା ତଳିକୁ ଘୋଡ଼ାଇ ରଖନ୍ତୁ। ଅମଳ ଉପଯୋଗୀ ପନିପରିବାକୁ ତୁରନ୍ତ ତୋଳି ଆଣି ସାଇତି ଦିଅନ୍ତୁ। ବର୍ଷା ଆସୁଥିବାରୁ ସାର ଓ କୀଟନାଶକ ପ୍ରୟୋଗ ସାମୟିକ ବନ୍ଦ କରନ୍ତୁ। ଭୁବନେଶ୍ୱରରୁ ଭବାନୀ ପ୍ରସାଦ ଦାସ ଓ ମୌସୁମୀ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।